ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆଜି ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦେଖୁଥିବେ ମୋ ଭଏସ୍ ଟିକେ ଚେଞ୍ଜ ହେଇଯାଇଛି, ମୋ ତଣ୍ଟି ଟିକେ ପଡ଼ିଯାଇଛି, ଟିକେ ଥଣ୍ଡା ଧରିଥିଲା ଜୋରରେ। ଆଉ ଥଣ୍ଡା ଧରିବା ସାଙ୍ଗରେ କାଲି ରାତି ଅନିଦ୍ରା ହେଇଗଲି। ରାତି ଅନିଦ୍ରା ହେବାର ମୁଖ୍ୟ କାରଣ ହେଉଛି, ଆମେ ଏଠି 5 ଦିନ 10-12 ଦିନ ହେଲାଣି, ଆମେ ପ୍ରତ୍ୟେକ ଦିନ ଆମ ଗାଁ ସାରା ଲୋକ ମିଶି ଚୋରକୁ ଜଗୁଥିଲୁ। ଚୋର ଆସୁଥିଲେ। ଆଜି ମଝିରେ ଆମ ଘରକୁ ଆସିଥିଲେ। ଆମ ଘରେ ଯେମିତି ଗୋଡ଼ାଗୋଡ଼ି କଲୁ ବା ସଚେତନ ହେଇକି ରହିଲୁ, ଏଇ କିଛି 4-5 ଦିନ ତଳେ ସିଏ ତୁରନ୍ତ ଆମ ଘରଠାରୁ 100-200 ମିଟର ଦୂରରେ ଯାଇକି ଜଣଙ୍କ ଘରୁ 2ଟା ମଟର ଉଠେଇ ନେଲେ, ଇଲେକ୍ଟ୍ରିକ୍ ମଟର। ତା କିଛି ଦିନ ପରେ ପୁଣି ଥରେ ଆସିଥିଲେ ଆମ ଘର ପାଖ ଯେଉଁ ସନିଆ ଜାଣିଥିବେ, ଯେଉଁ ଭିଡ଼ିଓ ମୁଁ ଛାଡ଼େ, ତେଣୁ ତାଙ୍କ ଘରକୁ ବି ଆସିଥିଲେ। ତାଙ୍କ ଘର ଶଳା ସିଏ ଯେମିତି ଗୋଡ଼େଇଛନ୍ତି, ଆମେ ସବୁ ପୁଣି ଏକଜୁଟ ହେଲୁ। ସେ ମୋତେ ଫୋନ୍ କଲା, ଆମେ ଉଠିଲୁ ରାତିରେ। ଉଠିକି ଫେର ଯେତେବେଳେ ଘୋଘା ହେଲୁ, ସେଦିନ ବି ସେ ପଳେଇଲେ, ଆଉ ଧରି ହେଲା ନାହିଁ। ତେଣୁ ଯେହେତୁ ଆମେ ଚୋରକୁ ଦେଖିପାରିଲୁନୁ, ପଳେଇ ଆସିଛି ବା କୌଣସି ସାଉଣ୍ଡ ବା କୌଣସି ଇଏରେ ସୂଚନା ପାଇକି ଉଠିଲା ବେଳକୁ ସେ ପଳେଇଲେ। ତାପରେ ଆମେ ଯେତେବେଳେ ପୁଣି ଏଇ କିଛି ସମୟ ମାନେ ଏଇ 2 ଦିନ ତଳେ ଯେତେବେଳେ ଆମେ ଦେଖିଲୁ ଜଣଙ୍କର ହେଉଥିଲା ଅଷ୍ଟପ୍ରହରୀ, ସେଠି ଯାଇ ଦେଖିଲା ବେଳକୁ ସିଏ ତାଙ୍କ ବାଡ଼ିରେ ଆସିକି ସେ ବାବୁ ଆସିକି ବସିଛନ୍ତି ଲୁଚିକି। ଅଷ୍ଟପ୍ରହରୀ ଯାହାର ହେଉଛି ତାଙ୍କ ବାଡ଼ିରେ ନୁହେଁ, ଅଷ୍ଟପ୍ରହରୀ ଯାହାର ହେଉଛି ତା ପାଖ ଲୋକଙ୍କ ବାଡ଼ିରେ ବସିଛି। ଏଇଥିପାଇଁ ଯେ ସବୁ ଲୋକ ଅଷ୍ଟପ୍ରହରୀ ଖାଇବା ପିଇବାରେ ବ୍ୟସ୍ତ ବା ସମସ୍ତେ ଆସି ପହଞ୍ଚିକି କାମ ରହିଯିବେ, ସେଇଟା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେବ। କିନ୍ତୁ ତାଙ୍କ ସେଇ ଯାହା ବାଡ଼ିରେ ବସିଥିଲେ ସେ ଭାଇ ଜଣକ ତାଙ୍କ ନଜରରେ ଆସିଗଲା, ଯାହାଫଳରେ ଡକାଡକି ହେଇକି ସବୁ ତ ଲୋକ ଥିଲେ ଏକଜୁଟ ହେଇକି ତୁରନ୍ତ ସମସ୍ତେ କଥାବାର୍ତ୍ତା ହେଇଥିଲେ, ଆମ ଗାଁ ସାରା ସମସ୍ତେ ଏକଜୁଟ ହେଇଗଲେ। କିନ୍ତୁ ସେଦିନ ବି ଖସିଗଲା। ତେଣୁ ମାନେ 3 ଥର 4 ଥର ଖସି ସାରିଲା ପରେ ଫାଇନାଲି କାଲି ରାତି 11ଟାରୁ 11:30 ଭିତରେ ସିଏ ଧରାପଡ଼ିଲା। ଜଣଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ସେ 3 ଜଣ ଥିଲେ। ପଶିବା ପାଇଁ ଚେଷ୍ଟା କରିବା ସମୟରେ ସିଏ ତାଙ୍କ ଘରର ଯେଉଁ ପୁଅ, ସିଏ କିଏ ବୋଲି ତାକୁ ପଚାରିବାରୁ ସିଏ ତାକୁ ଏକ ଛୁରୀ ମାଧ୍ୟମରେ ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଭୟଙ୍କର ଛୁରୀ ଥିଲା ସେ। ମୁଁ ଫାଷ୍ଟ ଟାଇମ୍ ଦେଖିଲି ସେ ପ୍ରକାର ଛୁରୀ ଧରିକି ବୁଲନ୍ତି ବୋଲି। ଆଉ ତେଣୁ ଆକ୍ରମଣ କରିଥିଲା, ତା ଜଙ୍ଘରେ ମଧ୍ୟ ଆକ୍ରମଣ ହେଇଛି, ବ୍ଲିଡ଼ିଂ ହେଇଛି। ତା ଭାଇମାନେ ଥିଲେ, ଆଉ ତା ଭାଇମାନେ ସହଯୋଗ କରିବାରୁ ଆଉ 2 ଜଣ ଖସିଗଲେ। ମାନେ ତା ଭାଇମାନେ ଯାହା ଦେହରେ ଛୁରୀ ବାଜିଛି, ତା ଭାଇ ସହଯୋଗ କରିବାରୁ ଗୋଟେ ଚୋର ଧରା ପଡ଼ିଗଲା, ଆଉ 2 ଜଣ ଚୋର ଖସି ପଳେଇଲେ। ଆଉ ତାଙ୍କୁ ଧରିହେଲା ନାହିଁ। ଅନ୍ଧାର ରାତି, ଡକାଡକି ହେଇକି ଗାଁ ସାରା ସବୁ ଏକଜୁଟ ହେଲା ବେଳକୁ ସେ ଖସିକି ଦୌଡ଼ିକି ପଳେଇଲେ। ଗୋଟେ ଧରା ପଡ଼ିଗଲା, ତାର ଭିଡ଼ିଓ ଅଛି ମୋ ପାଖରେ, ଆପଣ ଦେଖିବେ ସେ ଲୋକକୁ ଆଉ କି ପ୍ରକାର ସେ ମାନେ ଭୟଙ୍କର ଅସ୍ତ୍ର ବି ପ୍ରୟୋଗ କରିଛି ଆଉ କି ପ୍ରକାର କ୍ଷତାକ୍ତ କରିଛି ସେ ଭାଇଙ୍କୁ, ତାକୁ ବି ଦେଖିବେ। ଆଉ ରାତି ସାରା ସେଇଠି ଜଗି ଜଗି ବି ତଣ୍ଟି ପୁରା ପଡ଼ିଯାଇଛି। ପୋଲିସ ବି ଆସିଲେ, ପୋଲିସ ଭ୍ୟାନ୍ ଆସିଲା, ପୋଲିସ ଭ୍ୟାନ୍ ଆସିକି ବି 3-4 ଘଣ୍ଟା ସେଠି ରହିଲା। ରହିକି ଏଫଆଇଆର୍ ଲଞ୍ଚ ହେଲା। ଏଫଆଇଆର୍ ହେଲା ପରେ ଗାଁ ଲୋକ ସବୁ ମିଶିକି ସାଇନ୍ ମାରିଲେ। ଯାହା ଯାହାର ସେଠି ଚୋରି ଚାରି ଯାହା ହେଇଥିଲା ସବୁ କମ୍ପ୍ଲେନ୍ ସେଠି ଲେଖା ହେଲା। ଲେଖା ହେଲା ପରେ ସେ ତାକୁ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓରରେ ତାକୁ ହ୍ୟାଣ୍ଡ ଓଭର କରାହେଲା ଥାନାକୁ। ତେଣୁ ତାପରେ ନେକ୍ସଟ ତାର କ'ଣ ହେବ ନାହିଁ ଅଲଗା ଜିନିଷ। ଚୋର ମାଡ଼ ପଚାରେ କିଏ ବୋଲି ଯେଉଁ କଥା, ତେଣୁ ଚୋରକୁ ତ ଭଲ ଭାବରେ ଟ୍ରିଟମେଣ୍ଟ ଦିଆଯାଏ ଧରା ପଡ଼ିଲେ। ତେଣୁ ଗାଁ ସାରା ମିଶିକି ମଧ୍ୟ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ ଦିଆହେଲା। ଟ୍ରିଟମେଣ୍ଟ ଦେଲା ପରେ ତାପରେ ତାକୁ ଆଉ ଭଲରେ ବି ପଚାରୁଛନ୍ତି, କିନ୍ତୁ ସେ ମାନିବାର ନାହିଁ। ତା ସାଙ୍ଗରେ କେତେ 3 ଜଣ ଯେଉଁ ଆସିଥିଲେ ତା ନାଁ କୁହ, ମାନିଲାନି। ସିଏ ଯାହା ନାଁ କହିଲେ ଆମେ ତାକୁ ଜାଣିଛୁ। ତେଣୁ ସେ ସେଭଳିଆ ପିଲା ନୁହେଁ ବା ସେ ସେଭଳିଆ ପିଲା ନୁହେଁ। ତାକୁ ଯାଇ ଘରୁ ଉଠେଇକି ନେଇକି ଆଇଲୁ। ସେ ଶୋଇଥିଲା ପୁରା ନିଘୋଡ଼ ରାତି ନିଦରେ, କିନ୍ତୁ ସେ ସେଭଳିଆ ପିଲା ନୁହେଁ। ତେଣୁ ଯାହା ହଉ ସେ ଆଉ ଟୋଟାଲ୍ ମାନିଲାନି। ବହୁତ ମାଡ଼ ଖାଇଲା, ବହୁତ ହେଲା ପରେ ବି ସେ ମାନିଲାନି। ଭିଡ଼ିଓ ବି ଦେଖିବେ, ଆଉ ଭିଡ଼ିଓରେ କିଛି ଭାଷା ବି ପ୍ରୟୋଗ ହେଇଛି, ଯେଉଁଟାକି ସେଇଟା କମନ୍, କାରଣ ହେବା କଥା ହିଁ ହେବା କଥା। ଚୋର ଜିନିଷରେ ଏସବୁ ହୁଏ। ତେଣୁ ସେ ଜିନିଷକୁ ଜମା ଆପଣ କାନକୁ ନେବେନି, ଖରାପ ଭାବିବେନି। ସେଇଟା କୌଣସି ଇଏରେ କରାଯାଇ ନାହିଁ। ତେଣୁ କରିକି ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣ ମଧ୍ୟ ସାବଧାନ ରୁହନ୍ତୁ। ନିଜର ଝରକା, କବାଟ, ଗ୍ରିଲ୍ ସବୁ ଭଲସେ ଲକ୍ କରି ଆରାମରେ ନିଶ୍ଚିନ୍ତ ହେଇକି ଶୋଇବେ। ଯଦି ଏ ପ୍ରକାର ପରିସ୍ଥିତି, ସେ ଯେଉଁ ପ୍ରକାର ଭୁଜେଲି ଆଉ ଖଣ୍ଡା ଧରିକି ଆସିଥିଲେ ବା ଚାକୁ ନେଇକି ଆସିଥିଲେ, ସେ ଯଦି ସେ କାଲି ମାରିଥାନ୍ତେ ତାକୁ ଛୁରୀରେ, ସେ ହୁଏତ ବଞ୍ଚି ନଥାନ୍ତା। ତା ଭାଗ୍ୟବଶତଃ ତା ସାହସରେ ସେ ଚୋରକୁ ସେ ଧରାପଡ଼ିଲା। ତେଣୁକରି ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତେ ନିଶ୍ଚିନ୍ତ ହେଇକି ଶୋଇବା ପୂର୍ବରୁ ଆପଣ ଝରକା, କବାଟ, ଗ୍ରିଲ୍ ସବୁ ଆରାମସେ ଭଲସେ ଲକ୍ କରନ୍ତୁ। ଆଉ ଶୋଇଲା ପୂର୍ବରୁ ନିଜ ବାଡ଼ି ଚାରିପାଖ ଟିକେ ଦେଖନ୍ତୁ, ଦେଖି ଦେଖି ଶୋଇବେ। ଟିକେ ଯଦି କୌଣସି ସୁରାଗ ପାଉଛନ୍ତି, ଇଏ କରନ୍ତୁ। କାରଣ ଏମାନଙ୍କର ଗୋଟେ ଗ୍ୟାଙ୍ଗ, ଏମାନେ ଗୋଟେ ଗ୍ରୁପ୍, ମାନେ ବାର ବାର ଯାଆନ୍ତି ଆସନ୍ତି। ଏମାନଙ୍କର ବିଭିନ୍ନ ଜାଗାରେ ଅଛି ଗ୍ରୁପ୍। ତେଣୁ କରିକି ଆପଣ ନିଶ୍ଚିତ ଦେଖିବେ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁ ବେଶୀ ଆଉ କିଛି କହୁନି। ଭିଡ଼ିଓ ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ। ସେ ଯେଉଁ ମୁଁ କାଲି ରେକର୍ଡ଼ିଂ କରିଥିଲି, ସେ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖିବେ।
ଏଇ, ତୋ ଘର କୋଉଠି? ତୋ ଘର କୋଉଠି କହ? ତୋ ଘର କୋଉଠି କହ?
ରୁହ ଟିକେ,
ସାଇଲେଣ୍ଟ ରହିଲେ ସିନା ଯାହା ହବ।
ବାବା ଦିଲ।
ସେ କହୁ କହୁଛୁ କହ।
ତୋ ଘର କୋଉଠି କହ, କହ ଆରାମସେ। ଏରତାଳ। ହଉ, ତୁ ଏଠି କୋଉଠିକି ଆସିଥିଲୁ?
ଏରତାଳ କୋଉଠି?
ଏ ରହ ଟିକେ, ଏବେ ରହ ଟିକେ। ଏରତାଳ କୋଉଠି? ଏରତାଳ କୋଉଠି? ଏରତାଳ କୋଉଠି? ଗାଁ ନା କହ, ଗାଁ ନା କହ। ଏରତାଳ। ଆସିଥିଲୁ କୁଆଡେ ଏପଟକୁ? ରହ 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 ଟିକେ। ତମ ଘର?
ପଗଡ଼। ଏଠି ଆମର କେଳା, ସେଇ କେଳା ବସ୍ତି ଗୋଟେ।
କେଳା ବସ୍ତି।
ମୁଁ ଏଠି ରହେ।
ହଉ, ରହ ଟିକେ। ହଉ, ଏଠିକି ଆସୁନା।
ଆମର ଝମିଲା, ଭାଇ ଭାଇଙ୍କର ଝମିଲା ଥିଲା, ଆମେ ଆସୁନୁ ଝମିଲା କରିବା।
ହଉ, କେଳା ଘର କାହା ଘର କହ?
ବୁଧିଆ କେଳା।
ବୁଧିଆ କେଳା। ଏଇଖିଣା ଗାଡି ଆଣିବି, ଯିବା?
ହଁ, ଯିବା।
ରହ ରହ ଟିକେ।
ତମେ ଡାକିକି ନେଇକି ଆସ, ମୁଁ ଏଇଠି ବସିଛି।
ନା କଣ ଭଦ୍ର ଲୋକ ନା, ତୋତେ ନେଇକି ଯିମୁ।
ନା ନା, ଟିକେ ବାପନେ, ମୁଁ ପଚାରୁଛି।
କଣ ବାଣ୍ଡ
ମୁଁ ସ୍ପଟ ଟିକେ ରହ, ଟିକେ ରହ।
ବାପିନା ରହିଥା। ରେକର୍ଡିଂ ହଉଛି ବାପିନା, ରେକର୍ଡିଂ ହଉଛି। କିଏ କିଏ ଆସିଲ?
କିଏ କିଏ ଆସିଥିଲ ରହ।
କିଏ କିଏ? ହଁ, କିଏ କିଏ ଆସିଲ?
କିଏ କିଏ ଆସିଥିଲ?
ଅଜୁର ମୋର।
ନା, ଅଜୁ ନାହିଁ, ଅଜୁ ନାହିଁ।
ଅଜୁ କିଏ? ଅଜୁ କିଏ?
ଅଜୁ ନାହିଁ। ଅଜୁ ଭଲ ମୁଁ କାମ କରୁଛି, ମୁଁ ଜାଣିଛି। ଅଜୁ ହଉଛି, ମୁଁ ଜାଣିଛି ଭଲ ଭାବର ଭୁଣ୍ଡିଆ ଲୋକ ଇଏ।
ହଉ, ତୁ ତାମାନେ ତୋ ଜାତି ହଉଛି କେଳା।
ହଁ, କେଳା। ଆମର ଝମିଲା ଥିଲା।
ଛୁରୀ କାଇଁ ରଖୁଥିଲୁ ପକେଟରେ?
ଛୁରୀ କାଇଁ? ଛୁରୀ
ମୋ ଭାଇ କି ଛୁରୀ କାଇଁ ମାଇଲୁ? ଅଛି ଛୁରୀ।
ଶୁଣ ଶୁଣ ଭାଇ।
ହଁ, କହ।
ଆମର ଝମିଲା ଥିଲା ଏଇ ଆମର ପେଟୁ।
କୋଉ ପେଟୁ?
ପେଟୁ କେଳା, ହଁ।
ହଁ, ପେଟୁ ସହିତ ଝମିଲା ଥିଲା କାହାର ଅଜୁର। ସିଏ କହିଥିଲା ଯେ ଭାଇ, ଆଉ ମତେ ସେ ହଇରାଣ କରୁଛି ଏମିତି।
ତୁ ମାରତେ ଆସିଥିଲୁ?
ମାଡ଼ପିଟି ନା, ଆମେ ଡାକିକି ତାକୁ ପଚାରିଥାନ୍ତୁ।
ଆଉ ଛୁରୀ କଣ ପାଇଁ ଆଣିଥିଲୁ?
ରହିଥା, ସେ କହୁଛି ଶୁଣ।
ରୁହ, ମୁଁ କଥା କରୁଛି, ରୁହ।
ରହ, ସେ କହିସାରୁ, ଗୋଟେ କହିସାରୁ, ତୁ ପଚାରିବୁ। ହଉ, କହ।
ସେଇଥିପାଇଁ ମତେ ସେ ଡକାଇଥିଲା, ସେ ବି ଆସିଥିଲା। ଆମେ ଦି ଜଣ ଅଛୁ, ଦି ଜଣ।
ଛୁରୀ କଣ ପାଇଁ ଆଣିଥିଲୁ?
ହଉ, ସିଏ କାଇଁ? ସିଏ କାଇଁ?
ର ବାପନେ, ଟିକେ ରହ।
ସେ ପଳେଇଛି ମତେ।
ମୋ କଥା ଟିକେ ବୁଝ।
ମୁଁ ଯଦି ଭାଇ ଚୋର ହେଇଥାନ୍ତି, ମୁଁ ରୋଡରେ କାହିଁ ଯାଇଥାନ୍ତି?
ହଉ।
ମୁଁ ଏଇପଟ ମୁଁ ଚାଲି ଆମେ ଯାଉଥିଲୁ।
ହଁ, ଆମେ ତ ଡାକିନୁ ର, ତୁମେ ଦୌଡ଼ିଲ କାହିଁକି ବିଲ ମଝିରେ? ନସା ଆଡ଼ିକି ବିଲ ମଝିରେ ଯୋଉ ଅଜା।
ନସା ଆଡ଼ିକି ପଳେଇଲେ।
ର ର ଟିକେ ର ବାପନେ, ର।
ଆମେ ଚାଲିକି ଯାଉଥିଲୁ। କୁକୁର ଯେତେବେଳେ ଭୁକିଲେ କୁକୁରକୁ ଗୋଡେଇକି ଆମେ
ନା ନା, କୁକୁର ମୁଁ ଡାକିନି ଭାଇ, କିଏ ଯାଉଛ ରୁହ, ତୁମେ କାହିଁ ଦୌଡ଼ିଲ?
ଆମେ ଦୌଡ଼ିକି।
କଣ ପାଇଁ ଦୌଡ଼ିଲ?
ହଉ, ସିଏ କାଇଁ? ସିଏ କାଇଁ?
ସିଏ ପଳେଇଲା। ମୁଁ
ଆଉ ଭୁଜାଲି କିଏ ମାଇଲା ମୋ ଭାଇ କି?
ନା ନା, ଭୁଜାଲି କାହିଁ ମାରିନାହାନ୍ତି।
ଭୁଜାଲି କୋଉଠୁ ଆଇଲା?
ପଛରେ ମୁଁ ରଖିଥିଲି ସେ।
କାହିଁକି ରଖିଲୁ? କାହିଁକି ରଖିଲୁ? କାହିଁକି ରଖିଲୁ? କାହିଁକି ରଖିଲୁ?
ଝମିଲା ହବ।
କୋଉଠି ଝମିଲା?
ଝମିଲା କୋଉଠି?
ରାତି 12ଟାର ତମ ଘରେ ଝାମେଲା ହଉଥିଲା?
ସେଠି ନୁହେଁ, ଆମ ଘର ହଉଛି ଏରତାଳ। ଏରତାଳ ହେନେ।
ଏରତାଳ ଯାଉଥିଲ ଚାଲି ଚାଲିକି?
ନା, ତୁମେ ତାଙ୍କ ସହିତ
ରହିଥ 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 ରହିଥ, ରହ ରହ।
ନା ନା, ଏରତାଳ ଯିବେ ଚାଲି ଚାଲି କାହିଁକି?
ହଉ, ଏରତାଳ ର ର ଟିକେ ରହ, ଟିକେ ରହ। ଏରତାଳ ଚାଲି ଚାଲି ଯାଉଥିଲ? ଏରତାଳ ଚାଲି ଚାଲି ଯାଉଥିଲୁ, ହଁ କି ନା କହିବୁ? ହଁ, ହଉ ଶୁଣୁ, ର ର ର ର ର, ତୁ କେତେ ଦିନ ହେଲା ଆଇଲୁଣି ଏପଟକୁ?
ନା, ମୁଁ ଏପଟେ ଆସିନି।
ଆଉ କେବେଠୁ ଆଇଲୁଣି? କେବେଠୁ ଆଇଲୁଣି?
ଆଇଲୁଣି ତ 5 ଦିନ ହେଲା।
ଏକରେ ମଟର ଦିଟା କୋଉ
ଫେରେ ପିଟିମୁ।
ର ଟିକେ, ର ଟିକେ।
ଫେରେ ପିଟିମୁ।
ଶୁଣୁ, ତ ବେଳ ଭଲ ଅଛି, ବେଳ ଯଦି ଭଲ ଅଛି ସବୁ ସଫା କଥା କହ, ନହେଲେ ସତ କହୁଛି
ଚୋରି
ମାଟି ଖୋଳି ପୋତି ଦବୁ।
ଟୋଟାଲି ଏଇଠି ଶୋଇମୁ, ଏଇଠି ବାନ୍ଧିମୁ, ଆଉ କାଲି ସକାଳେ ପିଟି ପିଟି ହାଡ଼ ଗୋଡ଼ ଭଙ୍ଗା କରିମୁ, ଥାନାକୁ ଦବୁ।
ନା, ରାସ୍ତାରେ ପୋତି ଦବୁ।
ଥାନାକୁ ଦବୁ।
ଚୋରି ଭାଇ ମୁଁ କରିନି।
କରିନି।
ପିଟି ମାରିଦିଅ ପଛେ।
ହଁ।
ଦୌଡ଼ିଲୁ କଣ ପାଇଁ?
ନା, ଚୋରି ଫୋରି ମୁଁ ସେ ଧନ୍ଦା ମୁଁ
ଦୌଡ଼ିଲୁ, ଗୋଟେ କଥା ମୁଁ ଯେତେବେଳେ ଡାକି ନାହିଁ, କିଏ ଯାଉଛ?
ମୁଁ ଦୌଡ଼ି
ସାଙ୍ଗେ ସାଙ୍ଗେ ତୁମ ପକେଟର ଏକୁଥିଲା ଝୁଲା ଥିଲା ତ କମରର, ଏଇ।
ନା ନା, ଝୁଲା। ନା ନା, ଝୁଲା।
ଭାବି ତୁ ତ ଇଏ କରୁନୁ, ତାକୁ ଭୁଜାଲି ମାରିଲା କି?
ତମେ ତ ମତେ ଧଇଲ ନା। ନା, ପଛରେ ମୁଁ ରଖିଥିଲି।
ତାକୁ
ଭୁଜାଲିଟା କାଢିଲୁ? ର ର ର, ଭୁଜାଲି କାହିଁ କାଢିଲୁ?
ଗୁପ୍ତି, ନା ନା, ମୁଁ କାଢିନି, କାଢିନି।
ଭୁଜାଲି କାହିଁକି ଆଣିଥିଲୁ?
ସେ ଜିନିଷଟା କାହିଁ? ସେ ଜିନିଷ
ପଚାର ପଚାର, ଗୁପ୍ତିଟା ମୁଁ ରଖିନି ପଛରେ।
ର ର ର ର।
ଏଇ, ଭୁଜାଲି କାହିଁକି କିଏ ମାଇଲା? କିଏ ତାକୁ ଭୁଜାଲି କିଏ ମାଇଲା ବେ?
ତ ଦେଖାନି, ଡେଉଁରିଆ ଫେଉଁରିଆ ଲଗେଇଛୁ କି ତୁ? ପରମା ଆଜ୍ଞା ଧରମ ଭାଇ, ତୁ କଣ ଛୋଟିଆ ଆଦମି?
ରାସ୍ତାରେ।
ଶୁଣୁ, ର ର, ଏଇ ଥାଉ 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 ଥାଉ।
ହଁ, ସେ ସବୁ କହିବ, ସବୁ କହିବ।
ପଚାର ତାର ଉଗଲପଟିରେ କିଏ ବନ୍ଧୁବାନ୍ଧବ ଅଛି?
ର ର, ହଁ ଅଛନ୍ତି। ଏଇ, ର, ଏଇ,
ରହିଯା, ରହିଯା, ରହିଯା।
ତିନି ଜଣ ଅଛନ୍ତି, ତିନି ଜଣ ଅଛନ୍ତି। ସେମାନେ କହୁଛନ୍ତି ତିନି ଜଣ।
ମ୍ୟାଡ଼ାମ, ପଚାରନି, ଦିଟା ମଟର ଚୋରି ହେଇଥିଲା। ମାନିଛୁ, ମାନିଛୁ, ମାନିଛି, ମାନିଛି, ଦିଟା ମଟର।
ସେ ଦିଟା ଛୁଆଙ୍କୁ ଫୋନ କରିକି ଡାକ, ତାଙ୍କର ଫୋନ ନମ୍ବର ଅଛି। ଏ ଭିତରେ ପଇସା ନାହିଁ, ଭିତରେ ପଇସା।
ଦିଟା ପିଲା ଡାକ, ତାପରେ ତୁ ପଳେଇବୁ।
ଏ ହାଳ ଭିତରେ ପଇସା,
ତାପରେ ଯିମୁ, ତତେ ଛଡା ଯିବ। ସେ ଦିଟା ପିଲା କିଏ ଡାକ?
ପିଲା ଆଉ କେହି
ନା।
ବେ, ଆମ ଘରେ ଦେଖୁଛ ନା, ଏବାଟେ କରିକି ସେବାଟେ ଚୋରି କରିନେବେ।
ସତ କହୁନି, ଦି ଜଣ ଅଛନ୍ତି, ସେମାନେ ଅଛନ୍ତି, ଏଇ ପାଖରେ ହିଁ ଅଛନ୍ତି। ସେ ଯୋଉ ନାଁ କହୁଛି ସେ ପିଲା ନୁହେଁ, ସେ ପିଲା ତ ଏମାନେ ଯାଇକି ଧରିକି ଯାଇକି ଆସିଲେ।
ଯେତେ ପର୍ଯ୍ୟନ୍ତ ସେ ଦି ଜଣ ନ ଆସନ୍ତି, ଛାଡ଼ିବ ନାହିଁ।
ସେ ଆସିବେ ନା? ସେ କେମିତି ଆସିବେ? ସେ ଆସିବେ?
କାହିଁକି ଆସିବେ?
ସେ ଆସିବେନି। ସେ ନା ନା କହିବ ନା।
ଭାରି।
ନା କହିବ।
ସବୁ ଫଇସଲା, ସବୁ ଉପସ୍ଥିତ ବସି ଫଇସଲା ହବ। ମାଝି ସାର୍, ସକାଳୁ ହବ। କଲେକ୍ଟର ଯିବୁ, ଏସପି ଯିବ, ଗାଡି ହବ, ଖାଲି କଲର ଗାଡି ହବ। ଆପଣ ଥାନା ବାଲା କଣ ବିଭାଗ ବୁଝିଲା? ୟା ପାଇଁ ଆମେ ପଦକ୍ଷେପ ନେଇଛୁ। ଏ ଚୋର ପାଇଁ କଣ ପଦକ୍ଷେପ ନେଇଛି?
ଜଲ୍ଦି କାଗଜ।
ସବୁ ଯାଇଥିଲେ ଚୋର ଗୁଡ଼େଇବା ପାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଚୋର ଗୁଡ଼େଇ ଫେରିଛନ୍ତି। ବର୍ତ୍ତମାନ ସମୟ 2:30 ରାତି। ବର୍ତ୍ତମାନ ଏଇ ଗୋଟେ ପିଲା ପରିସ୍ରା କରୁଛି।
No, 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 no.
ଯାଇଛି, ସେଇ ଦି ଜଣ ଯାଉଛନ୍ତି, ଏଇ ଯାଇଥିଲେ ଚୋର ଗୁଡ଼େଇତେ। ରାତି ବର୍ତ୍ତମାନ 2:30। ଇଏ ଯାଇଥିଲା ଚୋର ଗୁଡ଼େଇତେ। ଆଁ ହଉ, ଶୋଇପଡ଼।